ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଠାକୁର ଘରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଫଟୋ, ନହେଲେ ଆପଣଙ୍କର ଅଶୁଭ ହେଇପାରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମ ଘରମାନଙ୍କରେ ଥିବା ପୂଜା ଘରେ କେଉଁ କେଉଁ ଦେବାଦେବୀଙ୍କ ଫଟୋ ବା ମୂର୍ତ୍ତି ରଖିବା ଉଚିତ ନୁହେଁ, ଆଉ ଏସବୁ ରଖିଲେ କ'ଣ କ୍ଷତି ହେବ, ସେ ବିଷୟରେ ବିସ୍ତାର ଭାବରେ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ହୋଇଥିବା ଠାକୁର ଘରର ବିଶେଷ ମହତ୍ତ୍ୱ ରହିଥାଏ। ଏହା ଏମିତି ଏକ ଜାଗା ହୋଇଥାଏ, ଯେଉଁଠାରେ ସବୁଠୁ ଅଧିକ ଶାନ୍ତି ଓ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଶାସ୍ତ୍ରରେ ଘରେ ତିଆରି ହୋଇଥିବା ଠାକୁର ଘର ବିଷୟରେ କିଛି ନିୟମ କୁହାଯାଇଛି, ଯାହାକୁ ସବୁବେଳେ ଧ୍ୟାନରେ ରଖିବା ଉଚିତ, କାରଣ ଏହା ପ୍ରତି ଧ୍ୟାନ ନଦେଲେ ଆମ ପାଇଁ ସମସ୍ୟା ଆସିଥାଏ। ଘରର ମନ୍ଦିରରେ କେବଳ ଗୋଟିଏ ଭଗବାନଙ୍କର ଦୁଇଟି ଫଟୋ କି ମୂର୍ତ୍ତି ରଖିବା ଉଚିତ ନୁହେଁ। ଶାସ୍ତ୍ରରେ କୁହାଯାଇଛି, ଏମିତି ହେବା ଦ୍ୱାରା ଶୁଭ କାର୍ଯ୍ୟକୁ କରିବା ବେଳେ ଅସୁବିଧା ଆସିଥାଏ। ଏଥିପାଇଁ ଯେତେ ସମ୍ଭବ ଗୋଟିଏ ଭଗବାନଙ୍କର ଗୋଟିଏ ଫଟୋ ରଖନ୍ତୁ। ଘରର ପଶ୍ଚିମ ଓ ଦକ୍ଷିଣ ଅଂଶ ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ଫଳର କାରଣ ମାନାଯାଏ। ଏଥିପାଇଁ ଠାକୁର ଘର ପୂର୍ବ ବା ଉତ୍ତର ଦିଗରେ ହେବା ଦରକାର। ଠାକୁର ଘରକୁ ନା ଶୌଚାଳୟ ପାଖରେ ତିଆରି କରିବା ଉଚିତ, ନା ରୋଷେଇ ଘରେ କରିବା ଉଚିତ। ଏହା ସହ ପାହାଚ ତଳେ କେବେ ବି ଭୁଲରେ ଠାକୁରଙ୍କ ମନ୍ଦିର କରିବା ଉଚିତ ନୁହେଁ। ଏମିତିରେ ତ ଶିବଲିଙ୍ଗକୁ ଘରେ ରଖିବାକୁ ବର୍ଜନ କରାଯାଇଛି। ଯଦି ଶିବଲିଙ୍ଗ ରଖୁଛନ୍ତି, ତ ଏହାର ଆକାର ଆଙ୍ଗୁଠିର ଆକାର ଠାରୁ ଅଧିକ ହେବା ଉଚିତ ନୁହେଁ। ଏହାଠାରୁ ଅଧିକ ବଡ଼ ରଖିବା ଉଚିତ ନୁହେଁ, କାରଣ ସେସବୁ ମନ୍ଦିରରେ ରହିବା ଉଚିତ। ହିନ୍ଦୁ ଧର୍ମରେ ଖଣ୍ଡିଆ ମୂର୍ତ୍ତିକୁ ପୂଜା କରିବାକୁ ଅଶୁଭ ବୋଲି ମାନାଯାଏ। ଏଥିପାଇଁ ଠାକୁର ଘରେ ଭୁଲରେ ବି କେବେ ଖଣ୍ଡିଆ ମୂର୍ତ୍ତିକୁ ରଖନ୍ତୁ ନାହିଁ। ଖଣ୍ଡିଆ ମୂର୍ତ୍ତିର ପୂଜାକୁ ଅଶୁଭ ବୋଲି ମାନାଯାଏ। ତେଣୁ ଯଦି ଘରେ ଖଣ୍ଡିଆ ମୂର୍ତ୍ତି ଥାଏ, ତେବେ ତାକୁ ଠାକୁର ଘରୁ କାଢ଼ି ବିସର୍ଜନ କରିଦିଅନ୍ତୁ ଏବଂ ତାଙ୍କ ବଦଳରେ ଆଉ ଗୋଟେ ସେଇ ଠାକୁରଙ୍କ ମୂର୍ତ୍ତି ଆଣି ସେଠାରେ ସ୍ଥାପନ କରି ପୂଜା କରନ୍ତୁ। ଏମିତି ନ କଲେ ଆମେ ଭଗବାନଙ୍କ ଆଶୀର୍ବାଦ ପାଇବା ବଦଳରେ ସମସ୍ୟାରେ ପଡ଼ିଥାଉ। ତେଣୁ ଏହି କଥା ପ୍ରତି ଧ୍ୟାନ ଦେବା ଉଚିତ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।